ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପୁଣି ଅବ୍ୟବସ୍ଥା ଘେରରେ ପ୍ରବାସୀ ଓଡ଼ିଆ। ତେଲେଙ୍ଗାନାରୁ ନବରଙ୍ଗପୁର ଜିଲ୍ଲାକୁ ଫେରିଥିବା ପ୍ରବାସୀ ଓଡ଼ିଆ ପୁଣି ଅବ୍ୟବସ୍ଥା ଘେରରେ ପଡୁଥିବା ଅଭିଯୋଗ ହୋଇଛି। ଅଭିଯୋଗଟି ପୁଣି ଥରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ଆସିଛି। ବ୍ଲକରେ ରଦଲବେଡ଼ା ଧାଡ଼ିପାଣି ଅଞ୍ଚଳରୁ ପ୍ରାୟ 30 ଜଣ ଦାଦନ ଖଟିବା ପାଇଁ ତେଲେଙ୍ଗାନା ରାଜ୍ୟକୁ ଯାଇଥିଲେ। ସେମାନେ ନିଜ ପଇସାରେ ଗାଡ଼ି ଭଡ଼ା କରି ନବରଙ୍ଗପୁର ପହଞ୍ଚିବା ପରେ ତାଙ୍କୁ ଝରିଗାଁ ବ୍ଲକର ପୁପୁଗାଁ ସ୍କୁଲ ଟିଏମସିରେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେଠାରେ ସେମାନଙ୍କର ଅବଧି ସରିବା ପରେ ସେମାନଙ୍କୁ ନିଜ ଗ୍ରାମକୁ ଚାଲିଯିବା ପାଇଁ ସେଠାକାର ଟିଏମସି କର୍ତ୍ତୃପକ୍ଷ କହିଥିଲେ। ସେମାନେ ଛୋଟ ଛୋଟ ପିଲା ଧରି 60 କିଲୋମିଟର ଟାଣ ଖରାରେ ଚାଲି ଚାଲି ଯାଇଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ତରଫରୁ କୌଣସି ସୁବିଧା ଦିଆଯାଇନଥିବା ସତ୍ତ୍ୱେ ଆସିଲା ବେଳକୁ ସରକାର ଘୋଷଣା କରିଥିବା 2000 ଟଙ୍କା ମଧ୍ୟ ପାଇଁ ପାରିନଥିବା ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଅକୁ ମାରି ଗାତ ଖୋଳି ପୋତିଦେଲେ ବାପ ଆଉ ଭାଇ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଗୋବରା ଗ୍ରାମ ନୂଆ ଶିଆଳ ସାହିରେ ପାରିବାରିକ କଳହରୁ ଜଣେ ମଦ୍ୟପ ପୁଅକୁ ତାର ବାପା ଓ ସାନ ଭାଇ ଆଜକୁ 4 ଦିନ ତଳେ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତିଦେବା ଘଟଣା ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଆଲୋଡ଼ନର ବିଷୟ ହୋଇଛି। ହତ୍ୟାକାଣ୍ଡର ଶିକାର ଯୁବକ ଜଣକ ହେଲେ ଶିଆଳ ସାହିର ନରେନ୍ଦ୍ର ଦେହୁରୀଙ୍କ ମଝିଆ ପୁଅ କୁନିଆ ଦେହୁରୀ, 27 ବର୍ଷ। ଗୁରୁଡ଼ିଝାଟିଆ ପୁଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରି କେସ୍ ନମ୍ବର 64/2020, ଆଇପିସି ଦଫା 302, 201/34 ରୁଜୁ କରି ହତ୍ୟାକାଣ୍ଡରେ ସମ୍ପୃକ୍ତ ବାପା ନରେନ୍ଦ୍ରଙ୍କୁ ଥାନାରେ ଅଟକ ରଖି ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରୁଥିବା ବେଳେ ଅନ୍ୟତମ ଅଭିଯୁକ୍ତ ନରେନ୍ଦ୍ରଙ୍କ ସାନ ପୁଅ ଚିଟୁଆ ଦେହୁରୀ ଫେରାର ଥିବା ଥାନା ଅଧିକାରୀ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ କରୋନା ପଜିଟିଭ ବାହାରିବା ପ୍ରକାଶ କରିଛନ୍ତି। ପ୍ରଥମ ପଜିଟିଭ ଯେଉଁ ଚନ୍ଦାହାଣ୍ଡି ବ୍ଲକର ବନ୍ଧକନା ଟିଏମସିରୁ ବାହାରିଥିଲା, ପୁଣି ସେହି ବନ୍ଧକନା ଟିଏମସିରୁ ଦ୍ୱିତୀୟ ପଜିଟିଭ ବାହାରିବାରୁ କୋଭିଡ ଚିକିତ୍ସା ପାଇଁ ସମ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀଙ୍କୁ ସହାୟତାର ହାତ ବଢ଼ାଇଲା ଉତ୍ସର୍ଗ ପରିବାର। ଭଦ୍ରକ ଚରମ୍ପାସ୍ଥିତ ରାମଚନ୍ଦ୍ର ବିହାରୀଲାଲ ହାଇସ୍କୁଲରେ ଆଜିକୁ ଲକଡାଉନ ସମୟରୁ 2 ମାସ ହେଲା ଫସି ରହିଥିବା ପ୍ରବାସୀମାନେ ସେମାନଙ୍କ ନିଜ ରାଜ୍ୟ ଉତ୍ତରପ୍ରଦେଶକୁ ଯାଇପାରୁନଥିଲେ। ବହୁ କଷ୍ଟରେ ଛୋଟ ଛୋଟ ପିଲାମାନଙ୍କୁ ଧରି ଦୁଃଖ କଷ୍ଟରେ ରହିଥିଲେ। ଭଦ୍ରକର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ସହିତ ସେମାନେ ଯୋଗାଯୋଗ କରିବାରୁ ଉତ୍ସର୍ଗ ସେମାନଙ୍କୁ ସହଯୋଗର ହାତ ବଢ଼ାଇ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ପୋଲିସ ପାଖରୁ ଅନୁମତି ନେଇ ପୋଲିସ ସହାୟତାରେ ଏକ ବସ୍ ଯୋଗେ 60 ଜଣ ପ୍ରବାସୀଙ୍କୁ ଉତ୍ସର୍ଗ ପରିବାର ପକ୍ଷରୁ ସେମାନଙ୍କୁ ତାଙ୍କ ନିଜ ରାଜ୍ୟକୁ ଖାଦ୍ୟପେୟର ବ୍ୟବସ୍ଥା କରି ପଠାଇଥିବାରୁ ଉତ୍ସର୍ଗର ମୁଖ୍ୟ ଅପୂର୍ବ ବେହେରାଙ୍କୁ ପ୍ରବାସୀମାନେ ଧନ୍ୟବାଦ ଦେଇଥିଲେ।
अभी जा रहे हैं, महाराष्ट्र जा रहे हैं। 3 महीने से हम लोग मर रहे हैं। कुछ जाने आने के लिए रास्ता खुला नहीं, कुछ नहीं, व्यापार सब डाउन हुआ, मर रहे हैं बाल बच्चे लोग, तो इसलिए
3 महीना हुआ लॉकडाउन को, जाने के लिए गाड़ी उड़ी नहीं मिलता है, बहुत हैरान हो रहे हैं।
टुन्नू बाबू ने मदद किया।
टुन्नू बाबू ने हमको मदद किया है, टुन्नू बाबू ने मदद किया, अभी देश जा रहे हैं।
हम जाने वाले थे यूपी उत्तर प्रदेश। हमको 3 महीना से हम लोग लॉकडाउन से फंसे हुए हैं। हमारी कोई मदद नहीं कर रहे हैं, ना कलेक्टर मदद कर रहे हैं, ना यहाँ का कोई जहाँ भी जाते हैं विधायक के पास कोई मदद नहीं किया है। छोटे छोटे बाल बच्चे लेके पड़े हैं, हमारी कोई मदद नहीं किया। हमारे कुन्नू बाबू जो यहाँ के हैं, ये हमारी हेल्प वो मदद कर रहे हैं, घर भेज रहे हैं।
ପ୍ରୋବ୍ଲେମ୍ ହେଉଛି କାଲି ଏମାନେ ଯାଇକି ମୁଁ ଉତ୍ସର୍ଗ ଅଫିସରେ ପହଞ୍ଚିଲେ, କେମିତି ଖବର ପାଇକି ଯେ ଆମେ ପଠେଇବା ବ୍ୟବସ୍ଥା କରିପାରିବୁ। ତ ଯାଇକି ଯେତେବେଳେ ପହଞ୍ଚିଲେ, ମୁଁ ସେଠୁ ଯାଇକି ଜିଲ୍ଲା ପ୍ରଶାସନଙ୍କ ପାଖରେ ତାଙ୍କର ଲିଷ୍ଟ ନେଇକି ପହଞ୍ଚିଲି। ଆମକୁ ଆମର ଏଡିଏମ୍ ସାର୍ ଦୟା ଦେଖେଇଲେ ତାଙ୍କୁ ଆଉ କହିଲେ ହଁ, ପଠେଇବା ପାଇଁ ବ୍ୟବସ୍ଥା କର ବୋଲି। ତ ତାଙ୍କ ନିର୍ଦ୍ଦେଶ ଅନୁସାରେ ଉତ୍ସର୍ଗ ପରିବାର ତରଫରୁ ସବୁ ସଦସ୍ୟମାନେ ଠିଆ ହେଇ ତାଙ୍କୁ ବସ୍ ଗୋଟେ କରି ପଠେଇବାକୁ ବ୍ୟବସ୍ଥା ଚଲେଇଛୁ।
ଭଦ୍ରକରୁ ଲାଲ ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଆୟତପୁର ଗ୍ରାମର ସୋମନାଥ ମହାରଣା ଜଣେ 80 ବର୍ଷୀୟ ବୃଦ୍ଧ ହୋଇଥିବା ବେଳେ ସେ ନିରାଶ୍ରୟ ଏବଂ ଅସହାୟ ଅଟନ୍ତି।
ଗତ 2 ଦିନ ତଳେ ବୃଦ୍ଧା ଜଣକ ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇ ଫେରି ନଥିଲେ। ତାଙ୍କର କେହି ଆତ୍ମୀୟ ସ୍ୱଜନ ନଥିବାରୁ ତାଙ୍କୁ କେହି ମଧ୍ୟ ଖୋଜାଖୋଜି କରିନଥିଲେ। ଗ୍ରାମର ଲୋକମାନେ ପୋଖରୀକୁ ଗାଧୋଇ ଯିବା ବେଳେ ବୃଦ୍ଧଙ୍କର ମୃତଦେହ ପୋଖରୀରେ ଭାସୁଥିବାର ଦେଖି ତାକୁ ଉଦ୍ଧାର କରିଥିଲେ। ସେହି ଗ୍ରାମର ସରପଞ୍ଚଙ୍କୁ ଲୋକମାନେ ଖବର ଦେବାରୁ ସରପଞ୍ଚ ବିଜୁ ଯୁବ ବାହିନୀଙ୍କ ସହିତ ପୋଖରୀରୁ ଶବକୁ ଉଦ୍ଧାର କରି ଗାଁ ମଶାଣିରେ ସତ୍କାର କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରପଞ୍ଚଙ୍କ ଏନ୍ଆର୍ଜିଏସ୍ କାମକୁ ନେଇ ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଆୟତପୁର ପଞ୍ଚାୟତ ବିଲ ବଳରାମପୁର ଗ୍ରାମର ଲୁଣା ନଦୀ ବନ୍ଧ କଡ଼ରୁ ମାଟି ଖୋଲି ଅନ୍ୟତ୍ର କାମ କରୁଥିବାରୁ ସରପଞ୍ଚଙ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ତେବେ ଲୁଣା ନଦୀ ବନ୍ଧ କଡ଼ରୁ ଖୋଲି ପ୍ରାୟ 5 ଟ୍ରକ୍ ମାଟି ଅନ୍ୟତ୍ର ଜାଗାକୁ ନିଆଯାଇଛି। ଏହାକୁ ଦେଖି ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଏହି ମାଟି ଖୋଳିବା ଦ୍ୱାରା ଲୁଣା ବନ୍ଧ ଦୁର୍ବଳ ହୋଇଯିବା ସହିତ ସାମାନ୍ୟ ବନ୍ୟା ଆସିଲେ ଘାଇ ସୃଷ୍ଟି ହୋଇ ସାରା କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷତି ଘଟାଇବ। ତୁରନ୍ତ ଏହି ମାଟି କଟାଯିବାକୁ ରୋକା ନ ଗଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ପ୍ରତି ଘୋର ବିପଦ ମାଡ଼ି ଆସିବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପ୍ରତିନିଧିମାନେ ସଜାଗ ରହିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ହେଉଛି ବିଜୟ କୁମାର ସାହୁ, ବିଲ ବଳରାମପୁର ଘର, ଆୟତପୁର ପଞ୍ଚାୟତ ଲୋକ। ମୁଁ ଯାଉଥିଲି, ଏଠି ଦେଖିଲା ବେଳକୁ ଏଠି ଆମର ନଈ କୂଳ ବନ୍ୟା ଅଞ୍ଚଳ, ଜମା 2 ଜରିବି ଖଣ୍ଡେ ନଈ, ସେ ବନ୍ଧ କରରୁ ମାଟି କାଟିକିରି ଆଣିକିରି ଏପଟରେ ପକାଉଛନ୍ତି, ଏନ୍ଆର୍ଜିଏସ୍ କାମ କରୁଛନ୍ତି। ଆମ ଏ ସରପଞ୍ଚ କେମିତି ତାଙ୍କୁ କହୁଛି ଇଏ କାମ ଏଠି ହେଉଛି? ଆଉ ଆପଣ ଆକୁ ତୁରନ୍ତ ଦେଖିକିରି ଏ କାମକୁ ବନ୍ଦ କରନ୍ତୁ।
ମୁଁ ଦିଲୀପ କୁମାର ଜେନା, ଜିଆର୍ଏସ୍ ଆଇତପୁର ଯିବି।
କ'ଣ ଏମିତି ଗୋଟେ ଅଭିଯୋଗ ହେଇଛି, ଆପଣ ସେ ଲୁଣା ନଦୀ ବନ୍ଧ ସାଇଡ଼ରୁ ମାଟି ଖୋଳି କାମ କରୁଛନ୍ତି, ଏନ୍ଆର୍ସି କାମ, କ'ଣ କହିବେ?
ନାଇଁ, ବନ୍ଧ ସାଇଡ଼ରୁ ନୁହଁ, ଲୋକମାନେ ତାଙ୍କର ସେଇ ଯେଉଁ ମୁଁ ତ ଏଠି 35 କିଲୋମିଟର ଦୂର ମୋ ଘର, କିନ୍ତୁ ସେଇଠିକାର ଲୋକଙ୍କ କଥା ଏଇଟା ହେଉଛି ମାନେ ତାଙ୍କର ଇରିଗେସନ୍ କୌଣସି ଜାଗା ନାହିଁ ନା ବନ୍ଧର କିଛି ଆଫେକ୍ଟେଡ଼ ହେଉନି ୟା ଦ୍ୱାରା। ସେ କ'ଣ ସେମାନେ ଚିରକାଳ କେଉଁ ଜାଗା ସେଥିରେ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱରରେ କାଳବୈଶାଖୀ। ବାଳକାଟି ଝିଣ୍ଟି ଆଖପାଖ ଅଞ୍ଚଳରେ ପ୍ରବଳ ବେଗରେ କାଳବୈଶାଖୀ ପ୍ରଭାବରେ ଘରଦ୍ୱାର ଓ ବଡ଼ ବଡ଼ ଗଛପତ୍ର ଭାଙ୍ଗିବା ଦ୍ୱାରା ଜନଜୀବନ ଉପରେ ପ୍ରଭାବ ପକାଇଛି। ଲୋକମାନେ ନାହିଁ ନଥିବା ହଇରାଣର ସାମ୍ନା କରିବାକୁ ପଡ଼ିଛି। ଗୋଟିଏ ପଟେ କରୋନାର ପ୍ରଭାବକୁ ଅନ୍ୟପଟେ କାଳବୈଶାଖୀର ତାଣ୍ଡବ ଲୀଳା ଲୋକଙ୍କ ଜନଜୀବନକୁ ଅତିଶୟ କରିଦେଇଛି। କହିବାକୁ ଗଲେ ବୋଝ ଉପରେ ଲଳିତା ବିଡ଼ା। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ମହାମାରୀ ପାଇଁ ଏବେ ରକ୍ତର ଅଭାବ ଦେଖାଦେଇଛି। ସେଥିପାଇଁ ଓଡ଼ିଶା କମିଶନର ପୋଲିସ ସବୁ ସମୟରେ ସୋସିଆଲ ଅର୍ଗାନାଇଜେସନ ମାନଙ୍କର ମିଳିତ ସହଯୋଗରେ ଆରମ୍ଭ କରିଛନ୍ତି ଏକ ରକ୍ତଦାନ ଶିବିର। ଆଜିର ଏହି ବ୍ଲଡ କ୍ୟାମ୍ପରେ ବିକାନେର ନାଗରିକ ପରିଷଦ ଏବଂ କମିଶନରେଟ୍ ଅଫ୍ ପୋଲିସ ଭୁବନେଶ୍ୱରରେ ମିଳିତ ଭାବେ ଆୟୋଜିତ କରିଥିଲେ। ଏଥିରେ ମୋଟ 30 ଜଣ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ରୂପେ ପୋଲିସ ଏସ୍ପି ଶ୍ରୀ ସଞ୍ଜୟ ସିଂ, ଡିସିପି ଶ୍ରୀ ଲଲାଟେନ୍ଦୁ ମହାପାତ୍ର ଯୋଗଦେଇ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।